अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ ମାନସକୁ ପଚାରିଥାନ୍ତା, କିନ୍ତୁ ସେ ପଚାରିବନି ନା। ପରେ ଯଦି କିଛି ଅସୁବିଧା ହେଇଛି ତାହେଲେ ଦାୟୀ କିଏ ହବ? ଆଉ ସେମିତିରେ ବି ମଧୁ ଏ ଘରୁ କିଛି ଦିନ ପରେ ଚାଲିଯିବ ନା।
ତୁ ଏକଦମ ଠିକ କଥା କହିଛୁ ଭାରତୀ। ଏବେ ଯାହା ହବ ସବୁ ଦୋଷ ମୋ ମନୁ ମୁଣ୍ଡରେ ହିଁ ଯିବ।
ଆଣ୍ଟି, ଆପଣ ଗୋଟେ କଥା ନୋଟିସ୍ କରିଛନ୍ତି? ମଧୁ କୌଣସି ବି ଡିସିଜନ ମାନସକୁ ନେବାକୁ ଦିଏ। ସିଏ ଚାହୁଁଛି ସେ ସବୁ ନିଜେ କରିବ।
ମନୁ, ତୋତେ ଏବେ ବି ମଧୁ ପଟା ନେବାକୁ ଠିକ ଲାଗୁଛି? ହଉ ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର। ମୁଁ ତୋତେ ଆଉ କିଛି କହିବିନି। ତୁ କୋଉ ମୋ କଥା ଏବେ ଶୁଣୁଛୁ ଯେ ଶୁଣିବୁ?
ମଧୁ, ହୁଏତ କମ୍ପାନୀର ଭଲ ପାଇଁ ତମେ ଏ ଡିସିସନ୍ ନେଇଥାଇପାର, କିନ୍ତୁ ଆମ କମ୍ପାନୀର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ତମେ କ'ଣ ଥରେ ହେଲେ ଭାବିଲନି ଏସବୁ ଡିସିସନ୍ ନେବା ପୂର୍ବରୁ ମୋ ସାଙ୍ଗରେ ଥରେ ଡିସ୍କସନ୍ କରିବା ଉଚିତ ବୋଲି?
ସରି, ମୁଁ ବୁଝି ସାରିଛି ଯେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ କହୁଥିଲି ଏ କମ୍ପାନୀ ମୋର, ମୁଁ ଏ କମ୍ପାନୀକୁ ଛାଡ଼ି କେବେ କୁଆଡ଼େ ବି ଯିବିନି। କିନ୍ତୁ ମୁଁ ଏବେ କହୁଛି, କିଛି ବି ହେଇଯାଉ ନା କାହିଁକି, ଏ କମ୍ପାନୀର କୌଣସି କଥାରେ ମୁଁ କେବେ ବି ଇଣ୍ଟରଫେୟାର କରିବିନି। ମୁଁ ଆଉ ଏ ଶାଢ଼ୀ ବିଜନେସର କୌଣସି କଥାରେ କେବେ ବି ଇଣ୍ଟରଫେୟାର କରିବିନି।
ଭାଉଜ, ଏଇ 10 ମିନିଟ୍ ଭିତରେ ତମେ ଆଟଲିଷ୍ଟ 10 ଥର ମତେ ଏ କଥା କହିସାରିଲଣି। ହେଲେ ଭାଉଜ, ମତେ ଗୋଟେ ସତ କଥା କହିବ? ତମେ କ'ଣ ସତରେ କମ୍ପାନୀଠୁ ନିଜକୁ ଦୂରେଇ ରଖିପାରିବ? ଏ ଶାଢ଼ୀ ବିଜନେସର ଆଇଡ଼ିଆ ତ ତମର ଥିଲା। ଏ ଶାଢ଼ୀ ବିଜନେସକୁ ଆଗେଇ ନେବା ପାଇଁ ତମେ କେତେ କ'ଣ କରିଛ, ଆଉ ଏବେ ତମେ ଏ ବିଜନେସରୁ ଦୂରେଇ ଯିବା ପାଇଁ କହୁଛ?
ମଧୁ, ତୁ କ'ଣ ଚିନ୍ତା କଲୁ? ମୋ ମନୁର ଶାଢ଼ୀ ବିଜନେସରେ ତୁ ଡିଜାଇନ କରିବୁ ତ?
ନା ମା, କରିପାରିବିନି।
କ'ଣ?
ସରି ମା, ମୁଁ ଏ ଶାଢ଼ୀ ବିଜନେସର କୌଣସି କଥାରେ କେବେ ବି ଇଣ୍ଟରଫେୟାର କରିବିନି। ଆଉ ଏଇଟା ହେଉଛି ମୋ ଫାଇନାଲ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।